ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର କମିଟି ତରଫରୁ ଗତ ଫେବୃଆରୀ 12 ତାରିଖରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ କଟକ ମାତୃଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 9ଟି ଜୋନ୍ରୁ ଆସିଥିବା କ୍ରୀଡ଼ାବିତ୍ମାନେ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ଆସ୍ପୃହା ଜୋନ୍ ଚାମ୍ପିୟନ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା, ଫେବୃଆରୀ 26 ତାରିଖରେ ମଣ୍ଡାଗୁଡ଼ାଠାରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ସମ୍ପର୍କରେ ଦେବରାଜ ଦିଗାଳ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା, ଜାନୁଆରୀ 25 ତାରିଖରେ ବାଲିଘାଇ ସ୍ଥିତ ସୁଦାମ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତଜନନୀ ଶ୍ରୀମା ଏବଂ ମାଙ୍କ ପାଇଁ କର୍ମ ଏ ସମ୍ପର୍କରେ କୀର୍ତ୍ତନ ପ୍ରଧାନ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ବି ନୂଆପଲ୍ଲୀ ସ୍ଥିତ ରାଧାକାନ୍ତ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମାଳତୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଜୀବନର ପରିପୂର୍ଣ୍ଣତା ଓ ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 30, ଫେବୃଆରୀ 6, 13 ଓ 20 ତାରିଖରେ ଭଞ୍ଜନଗରଠାରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ଏବଂ ଆଧ୍ୟାତ୍ମିକ ନାରୀମାନଙ୍କ ପ୍ରକୃତ କର୍ମକ୍ଷେତ୍ର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜାନୁଆରୀ 28 ଓ 30 ତାରିଖରେ ବାଲିଘାଇ ସ୍ଥିତ ବନମାଳୀ ବେହେରା ଏବଂ ପଦ୍ମଚରଣ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଓ କର୍ମ, ସ୍ମରଣ ରଖ ଓ ସମର୍ପଣ କର, ମାଙ୍କ ଉପରେ ଭରସା ଏବଂ ଅର୍ଥ ପ୍ରତି ଆମ ମନୋଭାବ ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ସୁଭାଷ ଚନ୍ଦ୍ର ସାହୁ, ଉର୍ମିଳା ରାଉତ ଓ ପ୍ରଶାନ୍ତି ରାଉତ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ଗଞ୍ଜାମ ଜିଲ୍ଲାର କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କାର୍ଯ୍ୟଧାରା ସମ୍ପର୍କରେ ଅପର୍ତ୍ତି ଚରଣ ଦାସ ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଜଗତମୋହନ ମହାନ୍ତି, ଶିବରାମ ପଣ୍ଡା, ସୁରେନ୍ଦ୍ର ଦାସ ଓ ଶଶଧର ବେହେରା ଅଂଶଗ୍ରହଣ କରିଥିଲେ। ଜାନୁଆରୀ 28 ଓ 29 ତାରିଖ ଏବଂ ଫେବୃଆରୀ 1 ଓ 9 ତାରିଖରେ ଓସ୍ତାପଡ଼ା ସ୍ଥିତ ଶିବରାମ ରାଉତ, ଜଗନ୍ନାଥ ରାଉତ, ଧନୁ ଭଟ୍ଟ ଓ ବିଜୟ କୁମାର ପ୍ରଧାନ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଯୋଗ ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗ, ଯୋଗ କାହିଁକି କରିବା, ମାଙ୍କୁ ନେଇ ବଞ୍ଚିବା, ପ୍ରାର୍ଥନାର ଶକ୍ତି, ଆମ ଚେତନାକୁ ପ୍ରସାରିତ କରିବା, ନାମଜପ ଓ ମାଙ୍କ ଉପସ୍ଥିତି, ମାଙ୍କ ପ୍ରତି ନିଷ୍ଠା ଏବଂ ବାଧା ବିପତ୍ତି ସମୟରେ ମାଙ୍କ ଉପରେ ନିର୍ଭରତା, ଏହି ବିଷୟରେ ଗୀତାଞ୍ଜଳି ପ୍ରଧାନ, ସରୋଜିନୀ ପ୍ରଧାନ, କୀର୍ତ୍ତନ ପ୍ରଧାନ ଏବଂ ଗୌରୀ ରାଉତ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ବି ନୂଆପଲ୍ଲୀ ସ୍ଥିତ ଭିକାରୀ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ଦିବ୍ୟ ପରିବାର ଗଠନ ଓ ମାଳତୀ ପ୍ରଧାନ ଚେତନାରେ ଗଢ଼ି ଉଠିବା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ନରସିଂହପଲ୍ଲୀଠାରେ ସୁଦାମ ନାହକଙ୍କ ପରିଚାଳନାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ଯୋଗ ସମଗ୍ର ଜଗତ ପାଇଁ ଏବଂ ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଉସ୍ତାପଡ଼ା ସ୍ଥିତ ପବିତ୍ର ରାଉତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଦେବାଦେବୀ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ, ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଭଗବତ ଉପଲବ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ବାବୁ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବରେ ତପସ୍ୱିନୀ ପ୍ରଧାନ ଚୈତ୍ୟ ଆବିଷ୍କାର ଏବଂ ପ୍ରଶାନ୍ତି ରାଉତ ଯୋଗରେ ଧୈର୍ଯ୍ୟ ଓ ଅଧ୍ୟବସାୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 20 ତାରିଖରେ ମହୁଲପଲ୍ଲୀଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଯୋଗଯୁକ୍ତ ଜୀବନ, ସୁଭାଷ ଚନ୍ଦ୍ର ସାହୁ ସହନଶୀଳତା ଓ ସ୍ୱାଗତିକା ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ଜାନୁଆରୀ 26ରୁ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଆସ୍ପୃହ ମଣ୍ଡଳସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ, ସଞ୍ଚିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲେଟର୍ସ ଅନ୍ ଯୋଗ, ଚମ୍ପଲାଙ୍କ ସ୍ମରଣେ, ସ୍ପିଚ୍ ଆଣ୍ଡ ଯୋଗ, ମହାସରସ୍ୱତୀଙ୍କ ବିଭାବ, Nature of the Vital, Peace and Quiet in Vital, the Vital and Other Levels of Being, Victory to the Divine Mother, the Intuition and the Vital ଏହି ସମ୍ପର୍କରେ ଦେବେନ୍ଦ୍ର ନାୟକ, ସୀମା ମିଶ୍ର, ସୁଭାଷ ପଣ୍ଡା, ସଞ୍ଚିତା ବେହେରା, ଦାମୋଦର ରେଡ଼୍ଡି ଓ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା, ଜାନୁଆରୀ 26 ତାରିଖରେ ମୟୂରଭଞ୍ଜ ସ୍ଥିତ ସଚ୍ଚିଦାନନ୍ଦ ଦଣ୍ଡପାଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ ଶରୀରତ୍ୟାଗର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 3 ତାରିଖରେ ସିଂହଟିଆ ସ୍ଥିତ ସୁଦର୍ଶନ ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସଚ୍ଚିଦାନନ୍ଦ ଦଣ୍ଡପାଟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 12 ତାରିଖରେ ସିଂହଟିଆସ୍ଥିତ ରଜନୀ କୁମାର ଦଣ୍ଡପାଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଚ୍ଚିଦାନନ୍ଦ ଦଣ୍ଡପାଟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଧାଂଶୁ ଶେଖର ତରାଇ ମୃତ୍ୟୁର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା, ଫେବୃଆରୀ 13 ତାରିଖରେ ଗଡ଼ଗଡ଼ି ସ୍ଥିତ ଉମାକାନ୍ତ ବେହେରାଙ୍କ ପରିଚାଳନାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ନକୁଳଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କ ସହ ଜୀବନ ବଞ୍ଚିବା ସମ୍ପର୍କରେ ତାରାକାନ୍ତ ମହାନ୍ତି, ଅନନ୍ତ କିଶୋର ମହାନ୍ତି ଓ କେତକୀ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 23 ତାରିଖରେ କଣ୍ଟିକା ସ୍ଥିତ ବୀରେନ କୁମାର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମ ମୃତ୍ୟୁର ରହସ୍ୟ ଏବଂ ମଣିଷର ପ୍ରକୃତ ପରିଚୟ ସମ୍ପର୍କରେ ପ୍ରଦୀପ କୁମାର ଜେନା, ତାରାକାନ୍ତ ମହାନ୍ତି ଓ ନକୁଳ ଚରଣ ଦାସ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ଜାନୁଆରୀ 27 ତାରିଖରେ ହାଉସିଂ ବୋର୍ଡ଼ଠାରେ ସଂଯୁକ୍ତା ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର, ଭାଗୀରଥୀ ବିହାରସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନ ଏବଂ ଦେଉଳସାହିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ଅଷ୍ଟମ ଭାଗରୁ କିଛି ଅଂଶ, ଶ୍ରୀ ଅରବିନ୍ଦ ଆମ ସହିତ ଅଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର କେତୋଟି ଦିଗ ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିଜକୁ ଜାଣିବା ଓ ନିଜକୁ ଆୟତ୍ତ କରିବା ସମ୍ପର୍କରେ ପରେଶ ଚନ୍ଦ୍ର ପଟ୍ଟନାୟକ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଶିମିଳିପାଟଣାସ୍ଥିତ ଧରିତ୍ରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅରମିରା ପାଠଚକ୍ରର 14ତମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ହେଉଛନ୍ତି ସବୁ ସମସ୍ୟାର ସମାଧାନ, ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ସଂସାଇଲ ସ୍ଥିତ ବ୍ରଜବନ୍ଧୁ ସାହୁ ଓ ଗୀତା ସାହୁଙ୍କ ବାସଭବନରେ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ଆବଶ୍ୟକତା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଦଶକର୍ମଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ୟୁନିଭର୍ସିଟି ଆନୁକୂଲ୍ୟରେ ଏକ ଜଣା ଅଜଣା କାର୍ଯ୍ୟକ୍ରମ ଅଜୟ ବଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାପୁରୁଷ ଶ୍ରୀ ଅରବିନ୍ଦ ପୁସ୍ତକରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା।
ଏଥିରେ ସୁଲୋଚନା ସାହୁ, ରାନୁ ଭଞ୍ଜ, କମଳିନୀ ମିଶ୍ର, ପ୍ରଣତି ନନ୍ଦ ଓ ସନ୍ତୋଷ ସ୍ୱାଇଁ ସହଯୋଗ କରିଥିଲେ। ଫେବୃଆରୀ 1 ତାରିଖରେ ଜିଲ୍ଲା ବ୍ଲକ ସଂଗଠକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଫେବୃଆରୀ 1 ତାରିଖରେ ଟାଉନ୍ ପ୍ଲାନିଂଠାରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମା ଜାଗ୍ରତ ହେବାର ଲକ୍ଷଣ ସମ୍ପର୍କରେ ସୁଲୋଚନା ସାହୁ ଓ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ଦକ୍ଷିଣ କାଳୀସ୍ଥିତ ଅର୍ଚ୍ଚନା ସାହୁ ଏବଂ ଚାନ୍ଦିଆସ୍ଥିତ ସୁଷମା ସାହୁ ଓ ତ୍ରିଲୋଚନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ରଶ୍ମିତା ସାହୁ ଓ ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୁଷ୍ୟର ବାରମ୍ବାର ଜନ୍ମ ନେବାର ଉଦ୍ଦେଶ୍ୟ ଏବଂ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 3 ତାରିଖରେ ଲକ୍ଷ୍ମୀଧରପୁରଠାରେ ଜୟନେତ୍ରୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ସୁଲୋଚନା ସାହୁ ନାମଜପ ସମସ୍ତ ବିପଦ ଆପଦର ରକ୍ଷା କବଚ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଗୁଡ଼ିଆନାଳୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ଜିଲ୍ଲାସ୍ତରୀୟ ମାସିକ ସାଂଗଠନିକ ବୈଠକ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ପ୍ରଣତି ନନ୍ଦ ମା ପୁସ୍ତକରୁ କିଛି ଅଂଶ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ହାଉସିଂ ବୋର୍ଡ ସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠର ଅଷ୍ଟବିଂଶତମ ବାର୍ଷିକୋତ୍ସବ ସଂଯୁକ୍ତା ସାହୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ କାର୍ଯ୍ୟଧାରା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଦଶକର୍ମଧାରା ଅନ୍ତର୍ଗତ କଳା ପରିଷଦ ଆନୁକୂଲ୍ୟରେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଦିବ୍ୟ ବାଣୀରେ ସଙ୍ଗୀତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 8 ତାରିଖରେ ସରଦେଇପୁରସ୍ଥିତ ଶ୍ରୀବତ୍ସ ପ୍ରତିହାରୀ ଓ ସବିତା ପ୍ରତିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାବକୁ ନିକଟ, ଅଭାବକୁ ଦୂର ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 14 ଓ 15 ତାରିଖରେ କଳିକା ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରା ଆଞ୍ଚଳିକ ପାଠଚକ୍ରର ବାର୍ଷିକୋତ୍ସବ ଓ ଶ୍ରୀ ଅରବିନ୍ଦ ଦିବ୍ୟ ସଙ୍ଗତି ଆଞ୍ଚଳିକ ପାଠଚକ୍ର ସନ୍ତୋଷ କୁମାର ସ୍ୱାଇଁ ଓ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଓ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନର 23ତମ ସ୍ଥାପନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମାନବ ସମାଜକୁ ଅବଦାନ ଏବଂ ଏକ ବିଶାଳ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏ ସମ୍ପର୍କରେ ସୁରେଖା ବଳିୟାର ସିଂ ଏବଂ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ପର୍ଜଙ୍ଗସ୍ଥିତ ମାଧୁରୀ ମାଝୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ସ୍ୱାସ୍ଥ୍ୟ ଓ ପୂର୍ଣ୍ଣାଙ୍ଗ ନିରାମୟତା ସମ୍ପର୍କରେ ଗୀତା ଦାସ ଆଲୋଚନା କରିଥିଲେ। ଫେବୃଆରୀ 21 ଓ 25 ତାରିଖରେ ଭାପୁର ସ୍ଥିତ ମଞ୍ଜୁଲତା ପଣ୍ଡା ଓ ବିଜୟଲକ୍ଷ୍ମୀ ଶୁକ୍ଳାଙ୍କ ବାସଭବନରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମମତା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ଏବଂ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ବୋରପଦାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନମିତା ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ସମ୍ପର୍କରେ ସୁଲୋଚନା ସାହୁ ଏବଂ ରାଜଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ। ଫେବୃଆରୀ 25 ତାରିଖରେ ହିନ୍ଦୋଳସ୍ଥିତ ସୁପ୍ରଭାତୀ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆମେ ପାଠଚକ୍ରରେ ଯୋଗ ଦେବା କାହିଁକି ଏ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଜାନୁଆରୀ 2 ତାରିଖରେ ନେଳିଆସ୍ଥିତ ଉମେଶ ଚନ୍ଦ୍ର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମୂଲ୍ୟ ମୋହନ ତ୍ରିପାଠୀ, ବଂଶୀଧର ରାଉତ, ପ୍ରକାଶ କୁମାର ବେହେରା ଓ ଅଜୟ କୁମାର ବାରିକ ଆଲୋଚନା କରିଥିଲେ। ଜାନୁଆରୀ 30 ଓ ଫେବୃଆରୀ 10 ତାରିଖରେ 42 ମୌଜାଠାରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଲିଖିତ କବିତା ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଏବଂ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଭକ୍ତି ପ୍ରିୟଦର୍ଶିନୀ ଜେନା ଓ ମୋନାଲିସା ଦାସ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ାଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 35ତମ ବାର୍ଷିକ ଉତ୍ସବ ପ୍ରେମାନନ୍ଦ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବରେ ମାନବ ସମାଜର ଭୂମିକା ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 3 ତାରିଖରେ 42 ମୌଜାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରଶ୍ମିତା ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଜ୍ୟୋତ୍ସ୍ନାରାଣୀ ଦାସ ଆଲୋଚନା କରିଥିଲେ। ଫେବୃଆରୀ 3 ଓ 24 ତାରିଖରେ ବାଦାମବାଡ଼ି ଜୋନ୍ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବିସ୍ମରଣୀୟ ନଭେମ୍ବର 24 ଏବଂ ଦୁରୂହ ଏହି ଅହଂ ଏ ସମ୍ପର୍କରେ ବିକାଶ ପରିଡ଼ା ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଅନଲାଇନ୍ ମାଧ୍ୟମରେ କାଜିଡିହସ୍ଥିତ ଶରତ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ "The Element in Him Betraying God" ସମ୍ପର୍କରେ ସମରେନ୍ଦ୍ର ରାଉତ ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଉପସଂହାର ଗଦାଧର ମିଶ୍ର ପ୍ରଦାନ କରିଥିଲେ। ଫେବୃଆରୀ 4 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀ ଓ ଭକ୍ତି ପ୍ରିୟଦର୍ଶିନୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 9 ତାରିଖରେ କଲ୍ୟାଣନଗର ଜୋନ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମଣି ପାଣିଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟକର୍ମୀର ମନୋଭାବ ସମ୍ପର୍କରେ ରଣଜିତ କୁମାର ଦାସ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କଟିକଟାସ୍ଥିତ ସନ୍ତୋଷ କୁମାର ସେନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୁନର୍ଯୋଗରେ ବାଧାବିଘ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 6 ତାରିଖରେ କଟକ ସିଡିଏଠାରେ କପିଳାସ ପ୍ରସାଦ ଦାସ ମାନବ ଯୋଗଚକ୍ରର ନବମ ଅଧ୍ୟାୟ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ମାହାଙ୍ଗାସ୍ଥିତ ପ୍ରଦ୍ୟୁମ୍ନ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ମହେନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଧାବିଘ୍ନ ବେଳେ ସାଧକର ମନୋଭାବ ଏ ସମ୍ପର୍କରେ ହରିହର ମଲ୍ଲିକ, ରାଜକିଶୋର ମହାନ୍ତି ଓ ଭାସ୍କର ସାହୁ ଆଲୋଚନା କରିଥିଲେ। ଫେବୃଆରୀ 8 ତାରିଖରେ ସାଇଁସସ୍ଥିତ ସରିତା ଦାସ ଓ ଦଧିବମନପୁରସ୍ଥିତ ଭାଗ୍ୟଧର ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଂକର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ମାନବ ଆତ୍ମାର ପବିତ୍ର ପିପାସା ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ଆଗମନର ଉଦ୍ଦେଶ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ବ୍ରହ୍ମପୁର ଗ୍ରାମସ୍ଥିତ ନକୁଳ ଚନ୍ଦ୍ର ବେହେରା ଓ ଦୀପ୍ତିମୟୀ ବେହେରାଙ୍କ ଆୟୋଜନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କୈବଲ୍ୟ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀ ଚରଣ ସେନାପତି ଅଂଶଗ୍ରହଣ କରିଥିଲେ। ଫେବୃଆରୀ 13 ତାରିଖରେ ମଜୁରାଇ ସ୍ଥିତ ଶ୍ରୀ ଅରବିନ୍ଦ ଧ୍ୟାନ ମନ୍ଦିରଠାରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 23ତମ ବାର୍ଷିକ ଉତ୍ସବ ଗୋକୁଳାନନ୍ଦ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 24 ତାରିଖରେ ଖାନନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକୋତ୍ସବ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଆବିର୍ଭାବର ଭୂମିକା ସମ୍ପର୍କରେ କୈଳାସ ଚନ୍ଦ୍ର ରାଉତ ଆଲୋଚନା କରିଥିଲେ। ଫେବୃଆରୀ 6, 13, 20 ଓ 21 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 30 ଓ ଫେବୃଆରୀ 6, 13 ଓ 20 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରସାଦ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 20 ତାରିଖରେ ଦହିଗାଁ ସ୍ଥିତ ହୃଦାନନ୍ଦ ପତି ଏବଂ ଧୂଳେଶ୍ୱର ସ୍ଥିତ ତପନ କୁମାର ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈବଲ୍ୟ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୟର ଆହ୍ୱାନ ଏବଂ Yoga and the Mother's Music ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଫେବୃଆରୀ 21 ତାରିଖରେ ବେଣ୍ଟକାର ସ୍ଥିତ ଶୋଭାରାଣୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କାଳନ୍ଦୀ ଚରଣ ସେନାପତି ଅଂଶଗ୍ରହଣ କରିଥିଲେ। ଫେବୃଆରୀ 21 ତାରିଖରେ ବନ୍ତୁଣିଆ ସ୍ଥିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦି ସ୍ପିରିଟ୍ସ ସାକ୍ରେଡ୍ ଥାର୍ଷ୍ଟ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି ଓ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ସିଦ୍ଧେଶ୍ୱରପୁରଠାରେ ଶୋଭାରାଣୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଶ୍ରୀମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଏବଂ ଶ୍ରୀମାଙ୍କ କର୍ମଧାରା ଏ ସମ୍ପର୍କରେ ଦୀପ୍ତିରାଣୀ ବେହେରା ଆଲୋଚନା କରିଥିଲେ। ଫେବୃଆରୀ 24 ତାରିଖରେ ଗବବସ୍ତାଠାରେ ମଞ୍ଜୁଳା ଓଝାଙ୍କ ଆବାହନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ଯୋଗ ସାଧନା ଏ ସମ୍ପର୍କରେ ସଂକର୍ଷଣ ସେନାପତି ଏବଂ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଫେବୃଆରୀ ମାସରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନ, ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର ଏବଂ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜାନୁଆରୀ 28 ଓ 30 ତାରିଖ ଏବଂ ଫେବୃଆରୀ 3 ଓ 5 ତାରିଖରେ ମହାକାଳପଡ଼ାସ୍ଥିତ ମନୋଜ ବେହେରା, ମାର୍ଶାଘାଇ ସ୍ଥିତ ସୁଭାଷ ଗୋଛାୟତ, ରାଜକନିକା ସ୍ଥିତ ଦାମୋଦର ସାହୁ, ସୁବ୍ରତ ଜେନା, ଭାଗୀରଥୀ ସାହୁ ଓ ନଳପାରିକିନ୍ତିଆ ସ୍ଥିତ ରାଧା ପ୍ରମୁଖଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 30 ତାରିଖରେ ବନ୍ଧସାହି ସ୍ଥିତ ଶୁକଦେବ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 50ତମ ବାର୍ଷିକ ଉତ୍ସବ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ପ୍ରଥମ ଖଣ୍ଡରୁ ମେ 4 ତାରିଖ ଦର୍ଶନ ଏ ବିଷୟରେ ରାଜକିଶୋର ମହାନ୍ତି, ମାଗୁଣୀଚରଣ ଦାସ, ବାସୁଦେବ ନାୟକ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜାନୁଆରୀ 31 ତାରିଖରେ ବେଲତଳସ୍ଥିତ ପ୍ରୀତିମୟୀ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖରେ ଗରାପୁରସ୍ଥିତ ସଂଯୁକ୍ତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 5 ତାରିଖରେ ଖୁରୁସିଆସ୍ଥିତ ସର୍ବେଶ୍ୱର ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଫେବୃଆରୀ 6 ତାରିଖରେ ମୀରା ଆଶ୍ରମଠାରେ ଶ୍ରୀମାଙ୍କ ପାଦୁକା ପ୍ରତିଷ୍ଠାର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 7 ତାରିଖରେ କୋଲ ଘରଭଞ୍ଜସ୍ଥିତ ସବିତା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 7 ତାରିଖରେ ଗିରିବନ୍ଧସ୍ଥିତ ଧରଣୀଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 8 ଓ 9 ତାରିଖରେ ଅନ୍ତେଇସ୍ଥିତ ପୁଷ୍ପଲତା ଓ ରାଜକନିକାସ୍ଥିତ ଶାନ୍ତିଲତା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 10 ତାରିଖରେ ବଡ଼ହାଟସ୍ଥିତ ଜଳଧରଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ପାତ୍ରଗଡ଼ସ୍ଥିତ ମମତା ଗହାଣଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ମହାକାଳପଡ଼ାଠାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ମଲ୍ଲିକେଶ୍ୱରପୁରସ୍ଥିତ ସୁଧାଂଶୁ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଭଗବତ ପ୍ରସାଦ ଦାସ ଓ ନୟନ ବେହେରାଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଫେବୃଆରୀ 14 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ଦିବ୍ୟକୃପା ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 14 ତାରିଖରେ ମିରିପାଟଣାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 20 ତାରିଖରେ ଘୋଡ଼ାଦଣ୍ଡାସ୍ଥିତ ବଙ୍କିମ ଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଦିବ୍ୟଜ୍ୟୋତି ପାଠଚକ୍ରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 20 ତାରିଖରେ 14 କୁଲାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର 12ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 23 ତାରିଖରେ କେନ୍ଦ୍ରାପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ କୋରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 26 ତାରିଖରେ କୁଜଙ୍ଗ ବଜାରସ୍ଥିତ ଯୁଗଳ କିଶୋର ପରିଡ଼ା ଓ ଗୋପିଆକୁଳ ଗ୍ରାମସ୍ଥିତ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବାସୁଦେବ ନାୟକ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ପୂର୍ଣ୍ଣଗ୍ରାମ ପଞ୍ଚାୟତର ମାଣପୁର ଗ୍ରାମରେ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କର ବାସଭବନରେ ସ୍ନେହପ୍ରଭା ମହାପାତ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଖାଲ ମୋହନ ଦାସ ଏବଂ ଦେବରାଜ ପାତ୍ର କେ ମା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ଯୋଗ ଓ ତାହାର ଉଦ୍ଦେଶ୍ୟ ପୁସ୍ତକରୁ ସ୍ମିତା କାନୁନଗୋ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ମଜୁରେଇ ଗ୍ରାମର ବିଜୟ କୁମାର ସ୍ୱାଇଁ, ଇଚ୍ଛାପୁରସ୍ଥିତ ନିର୍ଝରଣୀ ସ୍ୱାଇଁ, କାକୁଡ଼ିଆସ୍ଥିତ ନିରୁପମା ଦାସଙ୍କର ବାସଭବନରେ ସ୍ନେହପ୍ରଭା ମହାପାତ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଜେନା ଓ ଦେବରାଜ ପାତ୍ର ଅତିମାନ ଶକ୍ତି ଓ ତାହାର କ୍ରିୟା, ପୁନର୍ଯୋଗ କ'ଣ ଓ କାହିଁକି, ଭଗବାନ ଆମଠାରୁ କ'ଣ ଚାହାନ୍ତି, ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ନରଣପୁର ଗ୍ରାମର ହେମନ୍ତ ପରିଡ଼ାଙ୍କର ବାସଭବନରେ ବୈଜୟନ୍ତୀ ମାଳା ସ୍ୱାଇଁଙ୍କର ବାସ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଏ ବିଷୟରେ ଆଲୋଚନା ହୋଇଥିଲା। ଫେବୃଆରୀ 1 ତାରିଖରେ ତୁଳଙ୍ଗସ୍ଥିତ ବାଳକୃଷ୍ଣ ଖୁଣ୍ଟିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବ ନାୟକ, ପଞ୍ଚାନନ ସାହୁ ଓ ବିଷ୍ଣୁଚରଣ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ବଳରାମପୁରସ୍ଥିତ ସସ୍ମିତା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରେ ଗଡ଼କୁଜଙ୍ଗସ୍ଥିତ ଅମିତା ତରେଇ, ପ୍ରହ୍ଲାଦ ବାରିକ ଏବଂ ମୂଳକଣିସ୍ଥିତ ଶିବଚରଣ ସ୍ୱାଇଁଙ୍କ ବାସଭବନରେ ବାସୁଦେବ ନାୟକ, ପ୍ରବୀର କୁମାର ସ୍ୱାଇଁ, ପ୍ରହ୍ଲାଦ ଚନ୍ଦ୍ର ବାରିକ ଓ ପ୍ରସନ୍ନ କୁମାର ସ୍ୱାଇଁ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 5 ତାରିଖରେ ଚକ୍ରଧରପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶୈଳବାଳା ବଳବନ୍ତ ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଯୁଗ ସ୍ଥାପନାରେ ନାରୀ ସମ୍ପର୍କରେ ପ୍ରସନ୍ନ କୁମାର ସ୍ୱାଇଁ, ପଞ୍ଚାନନ ସାହୁ, ବାସୁଦେବ ନାୟକ, ହେମନ୍ତ କୁମାର ଦାସ, ଜୟକୃଷ୍ଣ ସ୍ୱାଇଁ, ଅନ୍ତର୍ଜାମୀ ସାହୁ, ଚୈତନ୍ୟ ଖଟୁଆ, ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ନୂଆଗାଁ ସ୍ଥିତ ମିଲି ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ପ୍ରସନ୍ନ ସ୍ୱାଇଁ, ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ଫେବୃଆରୀ 10 ତାରିଖରେ ବଡ଼ପଡ଼ାସ୍ଥିତ ପ୍ରେମାନନ୍ଦ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ, ଅନିରୁଦ୍ଧ ସାହୁ, ସବିତା ଓଝା, ଚୈତନ୍ୟ ଜେନା ଓ ଅନୁସୟା ନନ୍ଦ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଅଢ଼ଙ୍ଗଗଡ଼ ଗ୍ରାମର ସୁରେନ୍ଦ୍ରନାଥ ବେହେରାଙ୍କ ବାସଭବନରେ ଇନ୍ଦ୍ରାଣୀ ବେହେରାଙ୍କ ପରିଚାଳନାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 14 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବଦତ୍ତ ସାହୁ, ଧ୍ରୁବଚରଣ ସାହୁ, ବାସୁଦେବ ନାୟକ, ଅନସ୍ମିତା ବେଉରା, ସବିତା ତ୍ରିପାଠୀ, ତାପସ ମହାପାତ୍ର, ମନୋଜ କିଶୋର ମନୋହାରୀ, ପ୍ରସନ୍ନ କୁମାର ସ୍ୱାଇଁ, ରାମଚନ୍ଦ୍ର ବିଶ୍ୱାଳ ପ୍ରଭୃତି ଆଲୋଚନା କରିଥିଲେ। ସର୍ବଶେଷରେ ଅନସ୍ମିତା ବେହୁରା ଉପସଂହାର ଓ କୃତଜ୍ଞତା ଅର୍ପଣ କରିଥିଲେ। ଫେବୃଆରୀ 21 ତାରିଖରେ ତରିକୁନ୍ଦ ଗ୍ରାମର ହୃଷିକେଶ ଓଝାଙ୍କର ବାସଭବନରେ ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅମରେନ୍ଦ୍ର ରାଉତ, ରାଖାଲ ମୋହନ ଦାସ, ବନବିହାରୀ ସାହୁ ଓ ଡମ୍ବରୁଧର ନନ୍ଦ ମାଙ୍କ ବିଷୟରେ ଆଲୋଚନା କରିଥିଲେ। ପାଠଚକ୍ରରେ ଦିବ୍ୟଯୁଗ ସ୍ଥାପନରେ ନାରୀ, ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀ, ଶିକ୍ଷା ପ୍ରସଙ୍ଗ, ମା ବହି ଏବଂ ଯୋଗ ଓ ତାହାର ଉଦ୍ଦେଶ୍ୟ ପୁସ୍ତକ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଜାନୁଆରୀ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତୀକ ଉଷା ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ବେଲାପୁର ସ୍ଥିତ ମନୋରଞ୍ଜନ ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ହେମଲତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ଗୋବିନ୍ଦପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ରାଜେନ୍ଦ୍ର କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ରମେଶ ଚନ୍ଦ୍ର ରାଉତ, କୈଳାସ ଚନ୍ଦ୍ର କୁଅଁର, ସୁଭାଷ ଚନ୍ଦ୍ର କର ଓ ଅନାଦିଚରଣ ସ୍ୱାଇଁ ସାବିତ୍ରୀ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ପଣାସ ଗ୍ରାମରେ ସୁରେନ୍ଦ୍ର ସାମନ୍ତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇ ଚରଣ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 7 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ତ୍ରୟୋବିଂଶତମ ବାର୍ଷିକୋତ୍ସବ ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ସର୍ବେଶ୍ୱର ମହାପାତ୍ର, କୀର୍ତ୍ତନ ବିହାରୀ ରାଉତ ପରମପ୍ରଭୁଙ୍କ ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ମାତୃନିଳୟ ଛତିଆଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ପବିତ୍ର ପାଦୁକା ସ୍ଥାପନର ଚତୁର୍ଥ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଫେବୃଆରୀ 11 ତାରିଖରେ ତାହାରପୁରସ୍ଥିତ ସସ୍ମିତା ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ମାତୃକର୍ମୀମାନଙ୍କର ସାଙ୍ଗଠନିକ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ, ପୌରାଞ୍ଚଳ, ଦଶକର୍ମଧାରାର ଆବାହକମାନେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ନାଉପାଳର 46ତମ ବାର୍ଷିକୋତ୍ସବ ଚତୁର୍ଭୁଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତ ସକାଶେ ନିଜକୁ ଗଢ଼ିବା ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 21 ତାରିଖରେ ଭୂଇଁପୁରଠାରେ ଦିବ୍ୟଜନନୀଙ୍କ ଜନ୍ମଦିବସ ଗୁରୁଚରଣ ଭଟ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ବାରିଗୋଧା ଗ୍ରାମରେ ମୀରାମ୍ବିକା ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ନିତ୍ୟାନନ୍ଦ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 16ରୁ ଫେବୃଆରୀ 15 ତାରିଖ ମଧ୍ୟରେ ଜିଲ୍ଲାରେ 14ଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଜାନୁଆରୀ 30 ତାରିଖରେ କିଆ କୁଲୁସିକା ଓ ବିଦ୍ୟୁତ କଲୋନୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଚୈତ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ଜାନୁଆରୀ 26, 27, 29, 30 ଓ ଫେବୃଆରୀ 5, 6 ଓ 7 ତାରିଖରେ ଜିଲ୍ଲାସ୍ତରୀୟ ଅଗ୍ରଦୂତ ପାଠଚକ୍ର, ଶ୍ରୀ ଅରବିନ୍ଦ ଆଇନ ପରିଷଦ, ଶ୍ରୀ ଅରବିନ୍ଦ କୃଷି ପରିଷଦ, ଶ୍ରୀ ଅରବିନ୍ଦ ବାଣିଜ୍ୟ ପରିଷଦ, ସାମୂହିକ ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦ ପ୍ରମୁଖ ଦଶକର୍ମଧାରା ସମ୍ପର୍କିତ ଆଲୋଚନା ଚକ୍ର ଅର୍ପିତା ମହାରଥା, ଦିବାକର ଲେକା, ବବିତା ଦୋରା, ଅମିତା ରାୟ, ମୀନକେତନ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ଦିବାକର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ, ଶ୍ରୀ ଅରବିନ୍ଦ ଦ ପାୟନିୟର, ଭବେଶ ଚନ୍ଦ୍ର ସାହୁ, ଆଇନର ଆଧ୍ୟାତ୍ମିକ ଆୟତନ ଏବଂ ଶାରୀରିକ ଶିକ୍ଷା, ପ୍ରଶାନ୍ତ କୁମାର ପ୍ରଧାନ ଘରୋଇ ଉପଚାର, କୁମାରଚନ୍ଦ୍ର ମିଶ୍ର ସାଧୁତା ଓ ଶୁଦ୍ଧତା, ଶୁଭେନ୍ଦୁ ପଟ୍ଟନାୟକ ପରାଗ ବିଜ୍ଞାନ ଓ ବିଶ୍ୱାସ ଏବଂ ମଧୁସୂଦନ ମହାପାତ୍ର ଈଶା ଉପନିଷଦ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 5 ତାରିଖରେ ଜୟପୁର ଓଡ଼ିଆ ମେଦିର ସାହିସ୍ଥିତ ମୁନା ଭାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମୀନକେତନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ପରିଡ଼ା ଜନ୍ମଦିନର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ସମର୍ପଣ ମଣ୍ଡଳସ୍ତରୀୟ ବୈଠକ ସୁରେଶ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 6 ତାରିଖରେ କୋରାପୁଟ ସ୍ଥିତ ପ୍ରଶାନ୍ତ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ ଓ ପ୍ରଶାନ୍ତ ପରିଡ଼ା ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଫେବୃଆରୀ 5, 12, 21 ଓ 24 ତାରିଖରେ କୁଣ୍ଡୁରା, ଝୁଲେନଡିହି, ବର୍ତ୍ତନକେଲା ଓ ଉଜଳପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ, ବୁଦ୍ଧଦେବ ପଟେଲ ଓ ଲବଣୀ ପଟେଲ ଆଦର୍ଶ ଶିଶୁ, ଦିବ୍ୟଯୁଗ ଏବଂ ପିଲାଙ୍କୁ କିପରି ଗଢ଼ିବା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଜାନୁଆରୀ 26 ତାରିଖରେ ଜମଲା ପଞ୍ଚାୟତ ଅନ୍ତର୍ଗତ କୁଦୋପାଲି ଓ ଡୁଙ୍ଗୁରିପାଲି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 26 ଓ ଫେବୃଆରୀ 16 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ପଞ୍ଚାୟତ ସଂଗଠକ ଓ ସଂଗଠିକାମାନଙ୍କର ଏକ ଆଲୋଚନା ଚକ୍ର ଡକ୍ଟର ଉପେନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶକର୍ମଧାରା ଓ ପଞ୍ଚାୟତ ସଂଗଠକ ସଂଗଠିକାମାନେ ନିଜର ମତାମତ ପ୍ରଦାନ କରିଥିଲେ ଏବଂ ଶ୍ରୀଧର ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା ଓ ରମେଶ ଚନ୍ଦ୍ର ସାହୁ ନିଜର ମତ ଉପସ୍ଥାପନା କରିଥିଲେ। ଫେବୃଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଅରବିହାର ସହରା ଟିକରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ମେହେର ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପୀଠର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ରୁଚିଦାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେଶ ପ୍ରଧାନ ଓ ବିଜୟ ପ୍ରଧାନ ଶରୀର ଚେତନା ଓ ଅବଚେତନା ଏବଂ ବ୍ରହ୍ମସୂତ୍ର ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 2 ଓ 9 ତାରିଖରେ ଅନଲାଇନ୍ ମାଧ୍ୟମରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମରେନ୍ଦ୍ର କୁମାର ଲେଙ୍କା ଏବଂ ଦେବରାଜ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ଏକ ଉପକ୍ରମଣିକା, ଶ୍ରୀ ଅରବିନ୍ଦଙ୍କ ପ୍ରଥମ ପାଗଳାମି ଏ ସମ୍ପର୍କରେ ଆଲୋକପାତ କରିଥିଲେ। ଫେବୃଆରୀ 4 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ଯୁବଛାତ୍ର ଶାଖା ଅରମିରା ପାଠଚକ୍ରର 32ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମରେନ୍ଦ୍ର କୁମାର ଲେଙ୍କାଙ୍କ ସଂଯୋଜନାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ନୀଳେଶ୍ୱର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ଭେଡ଼େନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ କୁଳମଣି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଷୀରେଶ୍ୱର ମେହେର ସ୍ୱାଗତ ଭାଷଣ, ମଙ୍ଗନିଆ ମେହେର ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ, ରାଧାକାନ୍ତ ମିଶ୍ର ପୃଥିବୀକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଦେବରାଜ ବେହେରା ଉପସଂହାର ଏବଂ ଶ୍ରୀଧର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 14 ତାରିଖରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଏକ କାର୍ଯ୍ୟକ୍ରମ ତପସ୍ୱିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘନଶ୍ୟାମ ରାଉତ ଆଲୋଚନା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 17 ତାରିଖରେ ଗୋଲରନଗରସ୍ଥିତ ଗିରୀନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 18 ତାରିଖରେ ତାଳମେଣ୍ଡାସ୍ଥିତ ମିଥିଳା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କପିଳେନ୍ଦ୍ର ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 19 ତାରିଖରେ ବରଗଡ଼ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଠାରେ ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଏକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର ମହାପାତ୍ର ଓ ରାଧାକାନ୍ତ ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭେଡ଼େନଠାରେ ଦିବ୍ୟଜନନୀ ଶ୍ରୀମାଙ୍କର 144ତମ ଜନ୍ମବାର୍ଷିକୀ ଘନଶ୍ୟାମ ରାଉତଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଓ ଚିତ୍ତରଞ୍ଜନ ସାହୁ ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ଦିବ୍ୟଜନନୀ ଶ୍ରୀମାଙ୍କର 144ତମ ଜନ୍ମଦିବସ ତଥା ସ୍ୱର୍ଣ୍ଣ ଶିକ୍ଷା ଛାତ୍ର ସମାଜର 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଆମର ଦିବ୍ୟଜନନୀ ସମ୍ପର୍କରେ ସୁଦାମ ମହାପାତ୍ର, ବିବାଧର ଖୁଣ୍ଟିଆ ଓ ଲକ୍ଷ୍ମୀପ୍ରିୟା ରାଉତ ଆଲୋଚନା କରିଥିଲେ। ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଫେବୃଆରୀ 21 ତାରିଖରେ ମାତୃତୀର୍ଥ ତାଳଶ୍ରୀ ଗୃହ ପରିସରରେ ଦିବ୍ୟଜନନୀ ଶ୍ରୀମାଙ୍କର 144ତମ ଜନ୍ମୋତ୍ସବ ଜ୍ୟୋତିର୍ମୟୀ ଗଡ଼ତିଆଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ମାନବ ସମାଜ ପ୍ରତି ଶ୍ରୀମାଙ୍କ ଅବଦାନ ଏବଂ ଅପରୂପା ଜନନୀ ସେ ଯେ ଅସଂଖ୍ୟ ଆତ୍ମାର, ଏହି ପ୍ରସଙ୍ଗରେ ନିକିତା ମହାକୁଡ଼ ଓ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅରବିହାରଠାରେ ଶ୍ରୀମାଙ୍କର 144ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ କପିଳେନ୍ଦ୍ର ମିଶ୍ର କିଏ ଏଇ ମା ସମ୍ପର୍କରେ ଆଲୋକପାତ କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଦ୍ମପୁରଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମଦିବସରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସାପ୍ତାହିକ ମହିଳା ପାଠଚକ୍ରରେ ଦିବ୍ୟଯୋଗ ସ୍ଥାପନ ନାରୀ ପୁସ୍ତକ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଫେବୃଆରୀ 11 ତାରିଖରେ ଝାରବାହାଲି ଗ୍ରାମର ଗୋବିନ୍ଦ ଜାଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଙ୍କର ଥାନପତି ମାଙ୍କୁ ଜାଣିବା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ଦିଗ୍ସିରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦୁଃଖ କାହିଁକି ଆସେ ଏବଂ ସୁଖର ପ୍ରକୃତ ରହସ୍ୟ ସମ୍ପର୍କରେ ମଞ୍ଜୁଲତା ରଣା, ଅଞ୍ଜଳି ରଣା ଓ ଅଜିତ ରଣା ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଦିଗିସିରା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 15 ତାରିଖରେ ଉଲୁଣ୍ଡା ସ୍ଥିତ କୋଚିଂ ସେଣ୍ଟରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଙ୍କର ଥାନପତି ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 15, 17 ଓ 21 ତାରିଖରେ କଦଳୀପାଲିସ୍ଥିତ ଜଗନ୍ନାଥ ଛନ୍ଦ, ରାମଚନ୍ଦ୍ର ଥାଟି ଓ ପରଶୁରାମ ସେଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲ୍ଲଭୀ ପ୍ରଧାନ ମା ବହିର ତୃତୀୟ ଅଧ୍ୟାୟ ଓ ଲଳିତ ମୋହନ ପୂଜାରୀ ଜନ୍ମଦିନ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ କଦଳୀପାଲିଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ପଞ୍ଚମହଲାସ୍ଥିତ ଅବିନାଶ ବାଘଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବରେ ଶଙ୍କର ଥାନପତି ଓ ବିଜୟ କୁମାର ନାୟକ ଶ୍ରୀ ଅରବିନ୍ଦ ପାଠଚକ୍ର ଆବଶ୍ୟକତା ଏବଂ ସାଧାରଣ ଜୀବନରେ ଯୋଗ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ତଳପାଲିସ୍ଥିତ କପିଳାସ କର୍ମୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏ ସମ୍ପର୍କରେ ମହାଦେବ ପଣ୍ଡା ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ନାଇକେନପାଲିଠାରେ ନାରାୟଣ ପ୍ରଧାନଙ୍କ ଆବାହକତ୍ୱରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 22 ତାରିଖରେ ଜନ୍ମୁରା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଞ୍ଜୁ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦନ ମୋହନ ଦାନୀ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ସୁବର୍ଣ୍ଣପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଦନ ମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀଙ୍କ ସମ୍ପର୍କରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀଅରବିନ୍ଦ ଯୋଗାଶ୍ରମ ସ୍ୱର୍ଣ୍ଣସେତୁ ଚଢ଼େଇଗୁଡ଼ିଆ ଆଶ୍ରମରେ ଶ୍ରୀଅରବିନ୍ଦ ପାଠଚକ୍ର ତ୍ରିଦୀପ ବଘାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଳିତ ମୋହନ ପୂଜାରୀ ଶ୍ରୀମାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ଜାନୁଆରୀ 29 ତାରିଖରେ ନବଜୀବନ ଶିକ୍ଷା ସଂସଦ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ଗ୍ରନ୍ଥର ଧାରାବାହିକ ଆଲୋଚନା ଚକ୍ର ଗଦାଧର ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ। ବିଶେଷ ସୂଚନା, ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଏପ୍ରିଲ 4 ତାରିଖଠୁ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ 51ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ ଅଧିବେଶନମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଆଲୋଚନା କରିବେ ଏବଂ ସାନ୍ଧ୍ୟ ଅଧିବେଶନ ଗୁଡ଼ିକରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମଦର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେବ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।